Good morning, children. Welcome to Odia Digital Learning. ପିଲାମାନେ, ଆଗରୁ ଆମେ ଲୁଡୁ ଗୋଟି ଗଡ଼େଇବା ଶିଖିଛୁ। ଲୁଡୁ ଗୋଟିରେ ଛଅଟି ପାଖ ଥାଏ ଏବଂ ଛଅଟି ପାଖରେ ଛଅ ପ୍ରକାରର ବିନ୍ଦୁ ଥାଏ। 1, 2, 3, 4, 5, 6। ଏହିପରି ଗୋଟିଏ ପାଖରେ ଗୋଟିଏ ବିନ୍ଦୁ, ଆଉ ଗୋଟିଏ ପାଖରେ ଦୁଇଟି, ତିନିଟି, ଚାରିଟି, ଏପରି ଛଅଟି ପାଖରେ ବିନ୍ଦୁ ଥାଏ। ତାହେଲେ ଆଜି ଆମେ ଗୋଟାଏ ଲୁଡୁ ଗୋଟି ଖେଳିବା। ଦେଖ, ସୁନୁ ତାର ଲୁଡୁ ଗୋଟି 20 ଥର ଗଡ଼ାଇଲା। କେତେ ଥର? 20 ଥର। ଗୋଟିଏ ବିନ୍ଦୁ ଥିବା ପାଖ ଦୁଇଥର ପଡ଼ିଲା, ଦୁଇଟି ବିନ୍ଦୁ ଥିବା ପାଖ ତିନି ଥର ପଡ଼ିଲା। ସେହିପରି ଅନ୍ୟ ପାଖ ଗୁଡ଼ିକ କେତେ ଥର ଲେଖାଏଁ ପାଇଲା, ତାହା ତଳ ସାରଣୀରେ ସେତିକି ଗାରରେ ଲେଖାଯାଇଛି। ଏହିପରି ଗାର ଦିଆହେଇଛି। ଏହିପରି ଗାର ଉପରୁ ତଳକୁ ଏହିପରି ଗାର ଦିଆହେଇଛି। ଏପରି ଗାରରେ ଲେଖାଯାଇଛି। ହେଲା, ଏହାକୁ ଟାଲି ଚିହ୍ନ କହନ୍ତି। ହେଲା, ଗୋଟିଏ ଗାରକୁ ଆମେ ଥରେ ବୋଲି ଭାବିବା, ଏହାକୁ ଟାଲି ଚିହ୍ନ କୁହାଯାଏ। ତାହେଲେ ଆମେ ଦେଖିବା କେଉଁ ବିନ୍ଦୁ ପାଖ କେତେ ଥର ପଡ଼ିଲା। ହେଲା ପିଲାଏ, ଏଇ ସାରଣୀରେ ଦେଖ। ଏଟା ଦେଖ, ଲୁଡୁ ଗୋଟିର ପାଖ, ଏଇଟା ଟାଲି ଚିହ୍ନ, ଏଟା ମୋଟ ଥର। ହେଲା, ଗୋଟିଏ ବିନ୍ଦୁ ଥିବା ପାଖ ଦୁଇଥର ପଡ଼ିଲା, ଦୁଇଥର ଚିହ୍ନ ଦିଆଗଲା। ଏଇଟା ଦେଖ, 1, 2, 3, 4, 5ଟି ବିନ୍ଦୁ ଥିବା ପାଖ ତିନି ଥର ପଡ଼ିଲା। ତିନୋଟି ବିନ୍ଦୁ ଥିବା ପାଖ ପାଞ୍ଚ ଥର ପଡ଼ିଲା। ଦୁଇଟି ବିନ୍ଦୁ ଥିବା ପାଖ ତିନି ଥର ପଡ଼ିଲା। ଚାରୋଟି ବିନ୍ଦୁ ଥିବା ପାଖ ତିନି ଥର ପଡ଼ିଲା। ଛଅଟି ଥିବା ବିନ୍ଦୁ ପାଖ ଚାରି ଥର ପଡ଼ିଲା। ଏହିପରି ଭାବରେ ମୋଟ 20 ଥର ପୂର୍ଣ୍ଣ ହେଲା। ବୁଝିଲ ପିଲାଏ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ଦେଖୁ। ସାରଣୀ ଦେଖି ଖାଲି ଘର ପୂରଣ କର। ଡ୍ୟାସ୍ ପାଖଟି ଅଧିକ ଥର ପାଇଲା, ଅଧିକ ଥର କେଉଁ ପାଖଟି ପଡ଼ିଲା ଆମେ ଦେଖିବା। ଅଧିକ ଥର ଦେଖ, ତିନୋଟି ବିନ୍ଦୁ ଥିବା ପାଖ ଅଧିକ ଥର ପଡ଼ିଲା। ଦେଖ, ତିନୋଟି ବିନ୍ଦୁ ଥିବା ପାଖ ଅଧିକ ଥର ପଡ଼ିଲା, ପାଞ୍ଚ ଥର ପଡ଼ିଲା। ହେଲା, ତାହେଲେ ପିଲାମାନେ ଏଠାରେ ଆମେ ଦେଖିବା, ତିନୋଟି ବିନ୍ଦୁ ଥିବା ପାଖ ଅଧିକ ଥର ପଡ଼ିଲା। ତାହେଲେ କେତୋଟି ବିନ୍ଦୁ ଥିବା ପାଖ? ତିନୋଟି, 1, 2, 3। ଏପରି ତିନୋଟି ବିନ୍ଦୁ ଥିବା ପାଖ ଅଧିକ ଥର ପଡ଼ିଲା। ଡ୍ୟାସ୍ ପାଖଟି ସବୁଠାରୁ କମ୍ ଥର ପାଇଲା। କେଉଁ ପାଖଟି କମ୍ ଥର ପାଇଲା ଦେଖୁ ଆମେ। ଗୋଟିଏ ବିନ୍ଦୁ ଥିବା ପାଖ କମ୍ ଥର ପାଇଲା। ହେଲା, ଗୋଟିଏ ବିନ୍ଦୁ ଥିବା ପାଖ କମ୍ ଥର ପାଇଲା। ହେଲା, ଗୋଟିଏ ବିନ୍ଦୁ ଥିବା ପାଖ କମ୍ ଥର ପାଇଲା। ଲାଲ ବିନ୍ଦୁ ଦେବା ଏବେ। ଗୋଟିଏ ବିନ୍ଦୁ ଥିବା ପାଖ କମ୍ ଥର ପାଇଲା। ହେଲା, ତାପରେ ଦେଖିବା ଡ୍ୟାସ୍ ଓ ଡ୍ୟାସ୍ ପାଖଟି ସମାନ ଥର ପାଇଲା। ଦେଖ, ସମାନ ଥର କେଉଁ ପାଖ ପାଉଛି ଦେଖ। ପାଞ୍ଚଟି ଥିବା ବିନ୍ଦୁ ତିନି ଥର ପାଇଛି, ଆଉ 2ଟି ଥିବା ବିନ୍ଦୁ 3 ଥର ପାଇଛି, 5 ଆଉ 2 ହେଲା। ତାହେଲେ ଏଠି ଆମେ 5ଟି ବିନ୍ଦୁ, 1 2 3 4 5, 5ଟି ବିନ୍ଦୁ ଆଉ 2ଟି ବିନ୍ଦୁ ପାଖ ସମାନ ଥର ପାଇଲା। ତାହେଲେ ପିଲାମାନେ, ସୁନୁର ଲୁଡୁ ଖେଳ ଦେଖିଲ, ସେଇ ଖେଳରୁ ମଧ୍ୟ ବହୁତ ତଥ୍ୟ ଆମେ ପାଇଲେ। ଏବେ ତୁମେ ଲୁଡୁ ଗୋଟି 20 ଥର ଗଡ଼ାଅ। ସୁନୁ ପାଇଁ ଯେପରି ସାରଣୀ ତିଆରି ହୋଇଛି, ସେହିପରି ଏକ ସାରଣୀ ତିଆରି କର। ପ୍ରତ୍ୟେକ ଥର କେଉଁ ପାଖ ପଡ଼ିଲା ତାକୁ ଟାଲି ଚିହ୍ନ ଦେଇ ସାରଣୀରେ ଲେଖ। ହେଲା ପିଲାଏ? ତାହେଲେ ଆମେ ଲୁଡୁ ଗୋଟି ଗଡ଼େଇ ପାରିବା। ହେଲା, ଆମେ ଦେଖିବା, ଲୁଡୁ ଗୋଟିଟିଏ ଆଣିବା, ଗଡ଼େଇବା, କେମିତି ପଡ଼ୁଛି ଆମେ ଦେଖିବା। ଦେଖ, ଏଇ ଲୁଡୁ ଗୋଟିଟି ଆମେ ଗଡ଼େଇବା। ଦେଖ, ଏଇଟା 6 ପଡ଼ିଛି। ଏହିପରି ଭାବରେ ଆମେ ଗଡ଼େଇବା ଓ ଲେଖିବା। ଆମେ ଧର ଏଠି 6 ଲେଖିଦେବା। 6 ଏମିତି ଥରେ ପଡ଼ିଛି, ହେଲା ଏକ ଥର। ତାପରେ ଆମେ ପୁଣି ଏମିତି ଗଡ଼େଇବା। ଦେଖ, 3 ଥରେ ପଡ଼ିଲା। ଏହିପରି ଭାବରେ ଆମେ ଏମିତି 20 ଥର ଗଡ଼େଇବା ଆଉ ଲେଖିବା। ଦେଖ ଏମିତି ଗଡ଼ୁଛି। ଦେଖ, ଦେଖିଲ ପିଲାଏ, ଏହିପରି ଭାବରେ ତୁମେ ଲୁଡୁ ଗୋଟିକୁ ଗଡ଼େଇ ସାରଣୀ ତିଆରି କରିପାରିବ। ଠିକ ଅଛି ପିଲାଏ, ତାହେଲେ ଆମେ ଲୁଡୁ ଗୋଟିକୁ ରଖିଦେବା। ଦେଖିଲ, ତାପରେ ଆମେ ଆଗକୁ ଦେଖିବା କ'ଣ ଅଛି। ଏହିପରି 20 ଥର ଗଡ଼ାଇଲା ପରେ ସାରଣୀରେ କେତେ ଥର କେଉଁ ପାଖ ପଡ଼ିଛି ଟାଲି ଚିହ୍ନ ଗଣି ସାରଣୀରେ ମୋଟ ଥର ଘର ପୂରଣ କରିବ। ଆଗରୁ ଯେଉଁ ଏମିତି ଘର ପୂରଣ କରାଯାଇଥିଲା, ଏମିତି ଦେଖ, ଏହିପରି ଭାବରେ ତୁମେ ପୂରଣ କରିବ। ପିଲାଏ, ତାହେଲେ ଆମେ ଦେଖିବା। ଏଇଟା ଦେଖ, କେତେ ପ୍ରକାରର ପତ୍ର ଅଛି। ଅଭ୍ୟାସ କାର୍ଯ୍ୟକୁ ଯିବା, କେତେ ପ୍ରକାରର ପତ୍ର ଆମେ ଦେଖିବା। ଦେଖ, ଦିଆଯାଇଥିବା ଚିତ୍ରକୁ ଦେଖି ସାରଣୀରେ ଟାଲି ଚିହ୍ନ ଦିଅ। ଦେଖ କେତେ ପ୍ରକାରର ପତ୍ର ଅଛି, ଦେଖିଲ। ଆମ୍ବ ପତ୍ର, ଆମ୍ବ ପତ୍ର ଟାଲି ଚିହ୍ନ ଦେବା, କେତେ ଥର ଲେଖିବା। ହେଲା, ଏଇ ଯେମିତି ଆଗରୁ ଦିଆଯାଇଛି। ଏଇଟା ଦେଖ, ଦୁଇଟି ଟାଲି ଚିହ୍ନ ଦୁଇଥର। ଠିକ ସେହିପରି ଆମ୍ବ ପତ୍ର କେତୋଟି ଅଛି ଆମେ ଦେଖିବା। ଆମ୍ବ ପତ୍ର ଦେଖ, ଦୁଇଟି। ଗୋଟେ।
ଦୁଇଟି, ଆଉ ଅଛି କି ଦେଖିବା। ତିନୋଟି, ଚାରି, 1 2 1 2 3, ତିନୋଟି ଅଛି। ଆମ୍ବ ପତ୍ର ତିନୋଟି ଅଛି। ତାହେଲେ ଆମେ ଏଠି 3 ଲେଖିବା। ଏମିତି ତିନୋଟି ଗାର ଦେବା ଆଉ 3 ଲେଖିବା। ହେଲା। ତାପରେ ପଣସ ପତ୍ର। ଦେଖ, ପଣସ ପତ୍ର କେତୋଟି ଅଛି ଆମେ ଦେଖିବା। ଦେଖ, ଏଇଟା ଗୋଟେ ପଣସ ପତ୍ର, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, 3 ହେଲା ଆଉ 4 ହେଲା। ତାହେଲେ ପଣସ ପତ୍ରରେ ଆମେ 4ଟି ଗାର ଦେବା। 1 2 3 4, ଏଠି 4 ଲେଖିବା। ତାପରେ ପଦ୍ମପତ୍ର। ପଦ୍ମପତ୍ର କେତୋଟି ଅଛି ଆମେ ଦେଖିବା। 1 2, ପଦ୍ମପତ୍ର 2ଟି ଅଛି। ହେଲା। ତାହେଲେ ପଦ୍ମପତ୍ରରେ ଆମେ 2ଟି ଚିହ୍ନ ଦେବା, 1 2, ଆଉ ଏଠି 2 ଲେଖିବା। ଓସ୍ତପତ୍ର। ଓସ୍ତପତ୍ର କହିଲେ ପିପଳ ପତ୍ର ହେଲା। ଦେଖ, 1 2 3 4 5 6, 6ଟି ଅଛି। ଓସ୍ତପତ୍ର 6ଟି ଅଛି। ଏଠି ଆମେ 6ଟି ଗାର ଦେବା। 1 2 3 4 5 6, ଏଠି 6 ଲେଖିବା। ହେଲା ପିଲାଏ। ତାପରେ ଆମେ କ'ଣ ଅଛି ଦେଖିବା। ଡ୍ୟାସ୍ ପତ୍ରର ସଂଖ୍ୟା ସବୁଠାରୁ ବେଶୀ ଓ ଡ୍ୟାସ୍ ପତ୍ରର ସଂଖ୍ୟା ସବୁଠାରୁ କମ୍। କେଉଁ ପତ୍ର ବେଶୀ ଅଛି? ଓସ୍ତ ପତ୍ର ବେଶୀ ଅଛି ଆଉ ପଦ୍ମପତ୍ର କମ୍ ଅଛି। ତାହେଲେ ଏଠି ଆମେ ଲେଖିବା ଓସ୍ତ। ସଂଖ୍ୟା ସବୁଠାରୁ ବେଶୀ ଓ ପଦ୍ମପତ୍ରର ସଂଖ୍ୟା ସବୁଠାରୁ କମ୍। ପଦ୍ମପତ୍ର ଓ ପଣସପତ୍ର ସଂଖ୍ୟାର ସମଷ୍ଟି, ସମଷ୍ଟି କହିଲେ ମିଶେଇ ଦେବା। ପଦ୍ମପତ୍ର କେତେ ଅଛି? 2ଟି ଅଛି। ପଣସପତ୍ର 4ଟି ଅଛି। 4 ଯୋଗ 2 ସମାନ 6ଟି ହେବ। ହେଲା 6। ପଣସ ପତ୍ରରୁ ଓସ୍ତ ପତ୍ରର ସଂଖ୍ୟା କେତେ ଅଧିକ? ପଣସ ପତ୍ର କେତେ ଅଛି? 4ଟି। ଓସ୍ତ ପତ୍ର 6ଟି ଅଛି। କେତେ ଅଧିକ ହେଲା? 6ରୁ ଆମେ ବିୟୋଗ 4 କରିଦେବା, ତାହେଲେ 2 ହେବ। ତାହେଲେ 2ଟି ଅଧିକ ହେଲା ପିଲାଏ। ତାପରେ ଆମେ ଆଗକୁ ଦେଖିବା। ଆଜି ପାଇଁ ଏତିକି ହେଲା। ଆସନ୍ତାକାଲି ଆମେ ପୁଣି ଆଗକୁ ଦେଖିବା। Thank you children.